ଶ୍ୱଶୁର ହେ ବାପାର ପୁତୁରା, ଝିଆରୀ ଜୋଇଁର ଆଇ, ତା ଘଇତା ଶଳାକୁ ହେ ଦଣ୍ଡବତ କରି ସଭାରେ ପ୍ରବେଶ ମୁହିଁ ଗାହାଡ଼ି ଭାଇ। ମୋର ନାମ ଧରି ଡାକ ତୁହି ଆହେ ଗାୟକ, ମୋର ନାମ ଧରି ଡାକ ତୁହି। ଆଜ୍ଞା, ଏଇଟା ଦନ୍ଦି ପଚାରି ଦେଇଛି, ତମେ କହିଦବ ଆଇକୁ।
ଆଜ୍ଞା ମନ୍ମଥ। ହଁ, କହିଲ କଣ ହେଲା ପ୍ରଥମରୁ କୁହ।
ମାର ଶ୍ୱଶୁର ବାପାର ପୁତୁରା।
ମାର ଶ୍ୱଶୁର ବାପାର ପୁତୁରା।
ବାପାର ପୁତୁରା। ଝିଆରୀ ଜୋଇଁର ଆଇ।
ଝିଆର ଜୋଇଁର ଆଈ।
ଝିଆରୀ ଜୋଇଁର ଆଇ।
ହଁ।
ତା ଘଇତା ଶଳାକୁ ଦଣ୍ଡବତ କରି ସଭାରେ ପ୍ରବେଶ ମୁହିଁ।
କାମ ନ ବେକାର କଥା ଗୁଡ଼ାକ। ଆଜ୍ଞା, ଏଇଠି ଦେଖୁଛନ୍ତି ନା, ଯୋଉ ଏଇଠି ଟିକିରା ବଜାଉଛି ଆମର ପିଲାଟି। ମୁଁ ତାକୁ ପଚାରିଲି, ହରେ ପୁଅ, କୁଆଡ଼େ ଯାଇଥିଲୁ? ନା ଆଜ୍ଞା, ଆପଣ କାଗଜ କଲମ ଧରିଲେ ହିସାବ ହବ। ମୁଁ କହିଲି, କାହିଁକି ରେ ବାପା? ନା, ଆପଣ ପଣ୍ଡିତିଆ ଲୋକ, ହିସାବ କଲେ ଜାଣିବେ ନା। ଆଉ ମୁଁ କହିଲି, କୁଆଡ଼େ ଯାଇଥିଲୁ? ନା, କୁଆଡ଼େ ଯାଇଥିଲୁ ବାପା କାଲି? କୁଆଡ଼େ ଯାଇଥିଲୁ କାଲି? କହିଲା, ମୋ ବୋଉର ଶାଶୁର ଖୁଡ଼ିର ନାତିର ସଢ଼ୁର ପୁତୁରାର କକାର ଶ୍ୱଶୁର ଘରକୁ ଯାଇଥିଲି। ମୁଁ କହିଲି, ଆରେ, 6 ମାସ ଲାଗିବ ମୋତେ ହିସାବ କରିବା ପାଇଁ। ହଁ, ଯାଇ ହଉ ଗୋଟେ ଦାନି ନାଇଁ ହିସାବରେ ସେ କରୁଛି, ସାଧ ଗୁଡ଼ା ପକଉଛି, ଆଉ ସେ ହିସାବରେ ପକଉଛି ଏମିତି।
ପ୍ରସନ୍ନ ନିରଞ୍ଜନ ଭାଇ ଖାଲି ପଚାରୁଛି।
ଆଜ୍ଞା, ମୁଁ ମୋ ଜୀବନରେ ଯୋଡ଼େ ଶ୍ରାଦ୍ଧ କରୁଛି, ତିନିଟା ଶ୍ରାଦ୍ଧ। ମୋ ବାପା ଚାଲି ଯାଇଛନ୍ତି, ବାପାଙ୍କର ଶ୍ରାଦ୍ଧ କରୁଛି, ବାକି ମହାଳୟା କରୁଛି, ଦୀପଦାନ କରୁଛି, ତିନିଟା। ସିଏ ତଳେ ଏତେ ଲମ୍ବା ଲୋକଙ୍କର ସବୁ ଶ୍ରାଦ୍ଧ କରୁଛି ବୋଲେ ହିସାବ କରୁନ। ହଉ ଭାଇ, ଆଉ ଟିକେ କହିବ ଟିକେ ମାର।
ମାର ଶ୍ୱଶୁର ବାପାର ପୁତୁରା।
ନାଇଁ ଭାଇ, ମୁଁ ମୋର ମନେ ରହୁନି। ମାର ଶ୍ୱଶୁର।
ମାର ଶ୍ୱଶୁର।
ମାର ଶ୍ୱଶୁର ବୋଲେ ମୋ ବୋଉର ଶ୍ୱଶୁର, ମୋର ବୋଉର ଶ୍ୱଶୁର ହେଲେ ଜେଜେବାପା।
ମାର ଶ୍ୱଶୁର ବାପାର।
ହଁ। ଭାଇ, ମାର କହିଲେ ପୁଣି ଦୁଇଟି କଖି, ମୋ ବୋଉକୁ ମତ ଲେଖା କରିବି ମୁହିଁ। ବୋଉର ଶ୍ୱଶୁର ମୋର ଜେଜ କହିବେ, ଏ କଥାକୁ ଯଦି ତୁମେ ନାହିଁ କରିବ ଭାବେ। ଆଉ ଗୋଟିଏ ମାର ପୁରାଣେ ଅଛି ଭାଇ, ପୁରାଣେ ଅଛି, ତାହାର କଥା ଏବେ କହିବି ବାଛି। ହଁ, ଆଉ ମଦନ ମନ୍ମଥ ମାର, ପ୍ରଦ୍ୟୁମ୍ନ ମୀନକେତନ, କନ୍ଦର୍ପ ଦର୍ପ କୋନଙ୍ଗ, କାମ ପଞ୍ଚ ସରସ୍ୱର। ହେଲେ ମାର କହିଲେ ପୁଣି କନ୍ଦର୍ପ ଖେପ, ତାର ଶ୍ୱଶୁର ଏବେ କହିବି ଧ୍ରୁବ।
ହଁ ହଁ
ହଁ, ତାର ଶ୍ୱଶୁର ଏବେ କହିବି ଧ୍ରୁବ।
ହଁ,
ରତି ଦେବୀଙ୍କର ବାପା ବ୍ରହ୍ମା ଅଟନ୍ତି, ରତି ଦେବୀଙ୍କର ଶ୍ୱଶୁର ନାରାୟଣ ଯେ ହୋଇ। ହଁ, ଶ୍ୱଶୁର ପରା ହେଲା, ତାର ଶ୍ୱଶୁର ଦିଟା।
ଆସିବନି, ଆସିବନି। ହଁ, କହୁନ।
ରତି ଦେବୀଙ୍କର ଶ୍ୱଶୁର ହେଉଛନ୍ତି ଇନ୍ଦ୍ର।
ଆସିବନି।
ଇନ୍ଦ୍ର ହେଲେ ରତି ଦେବୀଙ୍କର ଶ୍ୱଶୁର
ମାର, ହଁ, ରତିଦେବୀର ଶ୍ୱଶୁର ତ ମାର ଶ୍ୱଶୁର।
କନ୍ଦର୍ପ। ହଁ, ମାର ଶ୍ୱଶୁର ଦେଖେ, ମାର ଶ୍ୱଶୁର କିଏ?
ମାର ଶ୍ୱଶୁର
ସେ ନାରାୟଣ, ନାରାୟଣ ବ୍ରହ୍ମା। ନାଇଁ, ତିନି ଜଣ ତ ଆଉ। ଆରେ ଶୁଣ, ବାପା ବି ଶ୍ୱଶୁର ହେବେ, ନାରାୟଣ ଅର୍ଥ ଆସିବନି, ଇନ୍ଦ୍ର ଅର୍ଥ ଆସିବନି, ବ୍ରହ୍ମା
ଆସିବନି।
ଆଉ ଶ୍ୱଶୁର ପୁଣି କିଏ ଅଛନ୍ତି ଯେ ପୁରାଣେ, ତାହାକୁ ଖୋଜି ଖୋଜି ଯିବି ଏହି କାଳରେ। ହଁ, ଆଉ ହଁ, ଭିତରେ ଅଛି। ଆଉ ପ୍ରଦ୍ୟୁମ୍ନ ପୁଣି ବାହା କହିଛନ୍ତି ସୂର୍ଯ୍ୟକାନ୍ତି, ଶିଶୁପାଳକୁ ପୁଣି ହିସାବ କରୁଛି ଝଟତି। ଶିଶୁପାଳ କହିଲେ କି ଭାଇ ପାଇଯିବ ମନ, ତାପରେ ପୁଣି ବାନ୍ଧିଯିବି ପୁରାଣ।
ଆସିବ, ଆସିବ। ହଁ, ମନେ ପାଇବ। ହଁ, ହବ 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 ହବ।
ହଁ, ତାପରେ ପଦଟା କୁହ। ଶିଶୁପାଳ ବାପା, ତାର ବାପା ପୁଣି ଯମଘୋଷ ଖୋଇ, ତାହାଙ୍କର ପୁତୁରା ନାରାୟଣ ଯେ ବୋଲାଇ।
ମାର ଶ୍ୱଶୁର ବାପାର ପୁତୁରା।
ହଁ,
ମାର ଶ୍ୱଶୁର ବାପାର ପୁତୁରା, ଝିଆରୀ ଜୋଇର ଆଇ
ଝିଆରୀ ଜୋଇଁ। ଆରେ କୋଉ କଥା ଏଇଟା ମା? ହେଁ, ତା ଝିଆରୀ ହେଲେ ନାରାୟଣଙ୍କର ଝିଆରୀ ଆନନ୍ଦାନନ୍ଦ ବିବାହ ହୋଇ, ଆନନ୍ଦାନନ୍ଦଙ୍କର ଭଉଣୀ ସଚଳା। ଅଭିମନ୍ୟୁ ବାହା ହେଇଥିଲେ ମଦନାବତୀ କି ଶଶିରେଖା ବୋଲି ପୁରାଣେ କହିଛି। ଶଶିରେଖାର ସ୍ୱାମୀ ପୁଣି ଅଭିମନ୍ୟୁ କୁହନ୍ତି, ପୁରାଣେ ଅର୍ଜୁନଙ୍କର ପୁତ୍ର ବୋଲି ଲେଖାଯାଇ ହୋଇଛି।
ଆସିବ। ହଁ, ମାର ଶ୍ୱଶୁର ବାପାର ପୁତୁରା, ଝିଆରୀ ଜୋଇର ଆଇ।
ହଁ, ତାପରେ ଝିଆରୀ ଜୋଇଁର ଆଈ,
ହଁ, ତା ଘଇତା ଶଳାକୁ ଦଣ୍ଡବତ କରି ସଭାରେ ପ୍ରବେଶ ମୁହିଁ।
ମା, ମୋର ମୁଣ୍ଡ ଖରାପ ହେଇଯିବ। ହଁ, ଆଚ୍ଛା, ତାର ଝିଆରୀ ଜୋଇଁର ଆଈ।
ଝିଆରୀ ଜୋଇଁର ଆଈ। ହଁ।
ଝିଆରୀ ଜୋଇଁର ଆଈ, ଝିଆରୀ ଜୋଇଁ ପୁଣି ଅଭିମନ୍ୟୁ, ଅଭିମନ୍ୟୁର ଆଈ ଅଭି ସଚି ବୋଲି କି ଭାଇ ଲେଖିଲା ପୁରାଣ। ହେ ନାଇଁ, ହେଲା, କିନ୍ତୁ ଯିବ ତ ଆଉ ମୁଁ ଖୋଜି ଖୋଜି ଯିବି, ଆଉ ବାଟ କଣ ଅଛି କି? ହେଲେ ତାର ଶୁଣନ୍ତୁ, ତାର ଆଈ ବୋଲି କହିଲେ ତାର ବାପା ହେଲେ ଅର୍ଜୁନ, ଅର୍ଜୁନଙ୍କର ବୋଉ ହେଲେ କିଏ ସେ ନା ସଚି। ସେ ଯିବି ତ ସେପଟେ। ଆଉ ଦ୍ରୌପଦୀ ବୋଲି ଯେବେ କହି ମୁହିଁ ଦେବୀ, ଖୋଜି ଖୋଜି ଉତ୍ତରକୁ କାହିଁ ନ ପାଇବି। ନିଶ୍ଚୟ ନିଶ୍ଚୟ ମୁହିଁ ସଚୀଙ୍କ ଠାରେ ପହଞ୍ଚିବି, ତାହା ପରେ ଭାଇ ହେ ପୁରାଣ ବାନ୍ଧିବି।
ଝିଆରୀ ଜୋଇଁର ଆଈ ତା ଘଇତା ଶଳା।
ତା ଘଇତା ପୁଣି ଇନ୍ଦ୍ର ହୁଅନ୍ତି ଯୁକତେ, ତାହାଙ୍କର ଶଳା ପୁଣି କହିଦେବି ଚିତେ। ସଚୀଙ୍କର ଜନ୍ମ ଏବେ କହୁଅଛି ଶୁଣ। ଶଶୀଙ୍କ ଜନ୍ମ ପୁରାଣେ ଅତ୍ୟନ୍ତ ଗୋପନ। ସଚୀ ଦେବୀ ଯେତେବେଳେ ଆଦିମାତାଙ୍କୁ ଶିବ, ଆଦିମାତାଙ୍କ ପାଖରେ ଶିବ ଯାଇକି ପହଞ୍ଚିଲେ। କେମିତି ନା ନିରାକାର ବିବାହ କଲେ ଆଦିମାତାଙ୍କୁ। ନିରାକାର ବିବାହ କଲା ପରେ କିଛି ଦିନ ଯୋଗ ଭୋଗ କଲା ପରେ ନିରାକାର ଶୟନ କରିଗଲେ। ଆଦିମାତା କିଛି ଦିନ ଅପେକ୍ଷା କଲେ, ନିରାକାରଙ୍କର ନିଦ୍ରା ଭଞ୍ଜନ ହେବ ପରା। ଯେତେବେଳେ ଭଞ୍ଜନ ହେଲା ନାହିଁ, ପ୍ରଥମରେ ଯାଇକି ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଯେତେବେଳେ ବ୍ରହ୍ମା ହାତ ଯୋଡ଼ି ଦେଲେ, କହିଲେ, ମା, ତୋ ଠାରୁ ମୁଁ ଜନ୍ମ, ହଁ, ତୋ ଠାରୁ ମୁଁ ଜନ୍ମ।
ପୁରାଣ କରି ଆଉ କେତେ ଲୋକ ଅଛନ୍ତି?
ହେଲା, ହେଲେ ୟା ଅର୍ଥ ମୁଁ କହିଦେଉଛି ଶୁଣନ୍ତୁ। ସଚୀଙ୍କର ଭାଇ ହେଉଛନ୍ତି ଗଣେଶ। ଗଣେଶଙ୍କୁ ପ୍ରଣାମ କରି ସଭାକୁ ଆସିଲି, ସଚୀଙ୍କର ଭାଇ ପୁଣି ଗଣେଶ କହିଲି।
ପଚାରିବି।
ପଚାର ପଚାର ଭାଇ ତୃତୀୟ ପ୍ରଶ୍ନ କେ, ତୃତୀୟ ପ୍ରଶ୍ନ ଶୁଣିବେ ଗେ ଗୀତାରେ ମୋର ବନ୍ଧୁଗଣ।